ଓଡ଼ିଶାରେ ପହଞ୍ଚିଲେ ଡ୍ରିମ୍‌ଗାଲ। ସାଧାରଣ ସଭା କରିବା ସହ ରୋଡ୍ ଶୋରେ ସାମିଲ ହେବେ। ଉତ୍ତର ଭୁବନେଶ୍ୱର ଓ କଟକର କିଷାନ ନଗରରେ ଦୁଇଟି ଜନସଭାକୁ ସମ୍ବୋଧିତ କରିବା ପରେ ପିପିଲିରେ ହେମା ମାଳିନୀ ରୋଡ୍ ଶୋ କରିବେ। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ହେମା ମାଳିନୀ ସାଲିଆସାହିରେ ଜନସଭାକୁ ସମ୍ବୋଧିତ କରିଛନ୍ତି। ସାଲିଆସାହିରେ କାର୍ଯ୍ୟକ୍ରମ ପରେ କଟକ ଗସ୍ତ କରିବେ ଡ୍ରିମ୍‌ଗାଲ। କଟକ ସଦର ନିର୍ବାଚନ ମଣ୍ଡଳୀର କିଶନ ନଗରରେ ଜନସଭାରେ ଯୋଗଦେବେ। ଆଉ ଦିନ 4ଟାରେ ପିପିଲିରେ ବିଶାଳ ରୋଡ୍ ଶୋରେ ହେବେ ସାମିଲ। ରୋଡ୍ ଶୋ ପରେ ସତ୍ୟବାଦୀରେ ଜନସଭାରେ ଯୋଗଦେବେ। ତେବେ ଆସନ୍ତାକାଲି ଦିନ 10ଟାରେ ପାଲଲହଡ଼ାରେ ଜନସଭାକୁ କରିବେ ସମ୍ବୋଧନ। ତେବେ ଆଜି ହାଇଭୋଲ୍ଟେଜ୍ ପ୍ରଚାର ଦେଖିବାକୁ ମିଳିବ। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେପିର ଚାରିଜଣ ହେବିୱେଟ୍ ନେତା। ରାଉରକେଲାରେ ସାଧାରଣ ସଭା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଡ୍ରିମ୍‌ଗାଲ ତଥା ସାଂସଦ ହେମା ମାଳିନୀ ଓ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଚାର ପ୍ରସାର କରିବେ। Bureau report, Odisha Bhaskar.